Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. Dear students, some students were comment me. ପ୍ରିୟ ଛାତ୍ରଛାତ୍ରୀ, କିଛି ଛାତ୍ରଛାତ୍ରୀମାନେ ମୋତେ କମେଣ୍ଟ କରିଛନ୍ତି, "Sir, what is form? What is first form, second form and third form? We don't know. Please, please, please make a video about this." ତ ସେମାନେ କହିଲେ, ସାର୍, ଆମେ ଏଇ ଫର୍ମ କ'ଣ, first form, second form, third form, ଏଇଟା କ'ଣ ଆମେ ଜାଣିନାହୁଁ, ଏହା ଉପରେ ଟିକେ କ୍ଲିୟର କରନ୍ତୁ। ଅତି ଖୁସିର ବିଷୟ, ଯେହେତୁ ଏହି ଫର୍ମ ଉପରେ ଜାଣିବା ଅତି ଜରୁରୀ, ଯେହେତୁ ଯେଉଁ ଛାତ୍ରଛାତ୍ରୀମାନେ କିମ୍ବା ଯେଉଁ ବ୍ୟକ୍ତିମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଇଂଲିଶର ଟ୍ରାନ୍ସଲେଟ୍ କରିବା ପାଇଁ କିମ୍ବା ଗ୍ରାମାର ଶିଖିବା ପାଇଁ ଚାହୁଁଛନ୍ତି, ଏହି first form, second form, third form ଉପରେ ଜାଣିବା ଅତ୍ୟନ୍ତ ଅତ୍ୟନ୍ତ ଜରୁରୀ। ଯଦି ଏହା ଉପରେ ଯେଉଁ ଛାତ୍ରଛାତ୍ରୀମାନେ ଜାଣିପାରିବେ ନାହିଁ, ତାହେଲେ ବହୁତ ବହୁତ ପ୍ରୋବ୍ଲେମ୍ ହେଇପାରେ ଇଂଲିଶ ଶିଖିବା କ୍ଷେତ୍ରରେ। ତ ସେଥିପାଇଁ ଆଜିର ଭିଡ଼ିଓ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ମୁଁ ତ କହିବି ସେହି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଭାଗ୍ୟବାନ ଛାତ୍ରଛାତ୍ରୀମାନେ, ଯେହେତୁ ଏହି ଭିଡ଼ିଓ ସେମାନେ ଦେଖୁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ସେମାନେ ଅନେକ ଇଂରାଜୀର ବହୁତ ଗୁଡ଼ିଏ ବିଷୟ ଜାଣିଯିବେ, ଯାହାକି ସେମାନେ ଟ୍ରାନ୍ସଲେଟ୍ କରିବାରେ, ଗ୍ରାମାର କରିବାରେ ଏବଂ ସ୍ପିକିଂ ଇଂଲିଶ କରିବା ସମୟରେ ମଧ୍ୟ ବହୁତ ସାହାଯ୍ୟ କରିବ। ତ ବିଳମ୍ବ କାହିଁ କରିବା? ତ ଚାଲ, ଆଜିର video first form, second form ଏବଂ ଥାର୍ଡ ଫର୍ମକୁ ନେଇ କେମିତି ଆମେ ସେକେଣ୍ଡ ସେଣ୍ଟେନ୍ସ ମେକିଂ କରିଥାଉ ଏବଂ ଏଗୁଡ଼ିକ କ'ଣ, ସମ୍ପୂର୍ଣ୍ଣ ମୁଁ ମୂଳ ଚୂଳ ତୁମକୁ ବତେଇ ଦେଉଛି। ଦେଖ, ଆଉ ପାରୁଛ ତୁମେମାନେ ଗୋଟିଏ ଭଲ ମଙ୍ଗଳ କାମ କର, ଏହି ଭିଡ଼ିଓର ଲିଙ୍କକୁ ତୁମ ସାଙ୍ଗସାଥିକୁ ମଧ୍ୟ ସେୟାର କର। ଆଉ ଯଦି ତୁମେ ଏହି ଭିଡ଼ିଓକୁ ସ୍କିପ୍ କରି ଦେଖୁଛ, ବୁଝିପାରିବ ନାହିଁ। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲ, why we late? Let's to begin now. ତ ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥର୍ଡ, ଓକେ, ଏମିତି ଗୋଟିଏ ଗୋଟିଏ ଥିବ, ଯେଉଁଟାକି ଏଇଠି ଭର୍ବ ଗୁଡ଼ିକ ଏମିତି ଲେଖି ଚାଲିଥିବେ। ଏଇଭଳି ଭର୍ବ ଗୁଡ଼ିକ ଲେଖା ହେଇଥିବ, ଏମିତି ଭର୍ବ ଗୁଡ଼ିକ ଲେଖା ହେଇଥିବ, ଅସଂଖ୍ୟ ଭର୍ବ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖ, ମୁଁ ଅନେକ ଗ୍ରାମାର ବହି ଏବଂ ଟେନ୍ସ ଚାର୍ଟରୁ ଫଟୋ ଉଠାଇକି ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି, ବୁଝିଯିବ ତୁମେ ଭଲ ଭାବରେ। ଦେଖ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ ଏବଂ ତୃତୀୟ ସ୍ତମ୍ଭ, ଏଇଥିରେ ଅନେକ ଭର୍ବ ଗୁଡ଼ିକ ଲେଖାଯାଇଛି, ଯାହାକି ତୁମେ କ୍ଲିୟର ହେଇଯିବ ଯେ ଅନେକ ଭର୍ବ। ଦେଖ, eat, ate, eaten, play, played, played, ଏମିତି ଅନେକ ଅନେକ ଭର୍ବ ଗୁଡ଼ିକ ରହିଛି। ଓକେ, ତ ଏହି ଭର୍ବ ଗୁଡ଼ିକ ଗଣି ହେବନି, ଅନେକ ଭର୍ବ, କ୍ରିୟା। ଓକେ, ତ ସେମିତି ମୁଁ ଏଠି କେତେ ବୁଝିବା ପାଇଁ ମୁଁ କେତେଟା ଏଠି ଲେଖୁଛି, ତମେ ବୁଝିଯାଅ। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଯାହା ଦେଖାଉଥିଲି ତାହାର ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି କେତେଟା ଲେଖିଛି ଦେଖ। ତ ଏଇଥିରେ ମୁଁ ସବୁ ଭର୍ବ ଗୁଡ଼ିକୁ ଲେଖିଲେ ସରିବ ନାହିଁ, ଯେହେତୁ ଅସଂଖ୍ୟ କ'ଣ କ୍ରିୟା ମାନେ ଭର୍ବ କ୍ରିୟା ଗୁଡ଼ିକ ରହିଛି, ତେଣୁକି ମୁଁ ବୁଝିବା ପାଇଁ କିଛି ମୁଁ ଏଠି ଲେଖିଛି। ଦେଖ, ପ୍ରଥମରେ ଇଏ ଫାର୍ଷ୍ଟ ଫର୍ମ, ଇଏ ସେକେଣ୍ଡ ଫର୍ମ, ଇଏ ଥର୍ଡ ଫର୍ମ। ପ୍ରଥମରେ ଫାର୍ଷ୍ଟ ଫର୍ମରେ ଡୁଟା did ହେଇଯାଏ ସେକେଣ୍ଡ ଫର୍ମରେ, ପୁଣି ଥାର୍ଡ ଫର୍ମରେ ଡୁଟା ଡନ୍ ହୋଇଯାଏ। କ୍ଲିୟର? ସେମିତି ଫାର୍ଷ୍ଟ ଫର୍ମରେ ଗୋଟା ସେକେଣ୍ଡ ଫର୍ମରେ ୱେଣ୍ଟ ହେଇଯାଏ, ଥାର୍ଡ ଫର୍ମରେ ଗନ୍ ହେଇଯାଏ। କ୍ଲିୟର? ସେମିତି ଫାର୍ଷ୍ଟ ଫର୍ମରେ ଇଟ୍ ଖାଇବା, ସେକେଣ୍ଡ ଫର୍ମରେ କ'ଣ ଏଟ୍ ହେଇଯାଏ, ଥାର୍ଡ ଫର୍ମରେ ଇଟେନ୍ ହୋଇଯାଏ। ସେମିତି ଆସ୍କ, ଓକେ, ଆସ୍କଟା କ'ଣ ହୁଏ? ଫାର୍ଷ୍ଟ ଫର୍ମରେ ଆସ୍କ ଥାଏ ଏବଂ ସେକେଣ୍ଡ ଫର୍ମ ଆସ୍କଡ ଏବଂ ଥାର୍ଡ ଫର୍ମରେ ଆସ୍କଡ ହିଁ ରହିଯାଏ, ସେମ୍ ଟୁ ସେମ୍ ରହିଯାଏ। ଓକେ, ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଆକୁ ନେଇକରି ଆମେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା ଆଉ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦେବି, ବୁଝିଯିବ। ତ ଦେଖ, ଫାର୍ଷ୍ଟ ଫର୍ମରେ ଏମାନଙ୍କୁ କେମିତି ବ୍ୟବହାର କରିବା। ଓକେ, ଏଇଠି ତ ସରିବ ନାହିଁ, ଅସଂଖ୍ୟ ନୁହଁ କି? ତ ଏମାନଙ୍କୁ କେମିତି ଫାର୍ଷ୍ଟ ଫର୍ମରେ ବ୍ୟବହାର କରୁଛୁ, ଫାର୍ଷ୍ଟ ଫର୍ମରେ ଥିବା କ୍ରିୟା ଗୁଡ଼ିକୁ ବା ଭର୍ବ ଗୁଡ଼ିକୁ କେମିତି କେମିତି କେଉଁ କାମରେ ବ୍ୟବହାର କରୁଛୁ ଟ୍ରାନ୍ସଲେସନ୍ ସମୟରେ ଦେଖ। ତ ଡୁ ଧରାଯାଉ, ଡୁ, ଗୋ, ଇଟ୍, ଆସ୍କକୁ କେମିତି ବ୍ୟବହାର କରିବା। ତ ଦେଖ, ଫାର୍ଷ୍ଟରେ ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କେମିତି ହେବ ମୁଁ ଗତ ଭିଡ଼ିଓ ମାନଙ୍କରେ କହିଦେଇଛି, ଆଉ ନିଶ୍ଚିତ ସେଇ ଭିଡ଼ିଓ ଗୁଡ଼ିକ ପାର୍ଟ 1, ପାର୍ଟ 2ରୁ ପାର୍ଟ 14 ପର୍ଯ୍ୟନ୍ତ, ଆଜିର ଏହି ଭିଡ଼ିଓ ପାର୍ଟ 14, ଏହି ଭିଡ଼ିଓ ମଧ୍ୟରେ ଯେତେ ସବୁ ପାର୍ଟ ଅଛି ସେଇଟା ତୁମେ ପାଇଯିବ ଯେ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ମୁଁ ପଢ଼େଇଛି। ଓକେ, ତ ସିମ୍ପଲ୍ ପ୍ରେଜେଣ୍ଟକୁ ଧରିକି ଆମେ କେମିତି ୟାକୁ ଟ୍ରାନ୍ସଲେଟ୍ କରିବା ଦେଖ। ଧରାଯାଉ ମୁଁ କରେ, I do. Okay, ତ ଯଦି ରାମ କରେ, ରାମ ଡୁଟା କ'ଣ ହେଇଯିବ? ରାମ ଡଜ୍ ହେଇଯିବ। ଓକେ, ଏଇ ଡୁଟା କେମିତି କେମିତି କେଉଁ ଭର୍ବ କେମିତି ରୂପ ଧରୁଛି ତମେ ଦେଖ। ମୁଁ କରେ I do, କିନ୍ତୁ ରାମ କରେ ରାମ ଡଜ୍। ଓକେ, ସେମାନେ କରନ୍ତି ଦେ ଡୁ, ଡୁ ହିଁ ରହିବ।
କ୍ଲିଅର? ତ ମୁଁ ଆ ଉପରେ କହିବାକୁ ଚାହୁଁନାହିଁ, ଯେହେତୁ ପୂର୍ବରୁ ତୁମେ ଏହା ଉପରେ ଜାଣିଥିବ, ଯେହେତୁ ପୂର୍ବ ପାର୍ଟସ୍ ଗୁଡ଼ିକରେ ପଢ଼େଇଛି। ତ କ୍ଲିଅର? ସେମିତି ଇଏ ହେଲା ସିମ୍ପଲ ପ୍ରେଜେଣ୍ଟର କଥା। ତ ଡୁକୁ ନେଇକି ପୁଣି ଗୋକୁ ନେଇକି କେମିତି ହୁଏ ଦେଖ। ମନେକର ମୁଁ ଯାଏ, I go. Okay. Ram ଯାଏ, Ram goes. Okay. ସେମାନେ ଯାଆନ୍ତି, ଦେ ଗୋ, ଗୋଜ୍ ନୁହଁ। ଓକେ। ସେମିତି ମୁଁ ଖାଏ, I eat. Ram ଖାଏ, Ram eats. ସେମିତି ସେମାନେ ଖାଆନ୍ତି, ଦେ ଇଟ୍। କ୍ଲିଅର? ସେମିତି ଆମେ ଖାଉ, we eat. ସେମିତି ଆମେ ପଚାରୁ, we ask. ମୁଁ ପଚାରେ, I ask. Okay. ସେମିତି ସେମାନେ ପଚାରନ୍ତି, ଦେ ଆସ୍କ। କ୍ଲିଅର? ନିଶ୍ଚିତ ଏଇଟା ସିମ୍ପଲ ପ୍ରେଜେଣ୍ଟରେ ମୁଁ କହି କହି ଗଲି। ଆଉ କେତେବେଳେ ଏମାନଙ୍କୁ କେମିତି ବ୍ୟବହାର କରାଯାଏ ତ ଲକ୍ଷ୍ୟ କର। ଓକେ, ଦେଖ, ଆକୁ ଆଉ ମଧ୍ୟ ସେମିତି ସିମ୍ପଲି ବ୍ୟବହାର କରାଯାଏ ସିମ୍ପଲ ଫ୍ୟୁଚର, ଭବିଷ୍ୟତ କାଳ। ଓକେ, ସିମ୍ପଲ ଫ୍ୟୁଚରରେ ମଧ୍ୟ ସିଧାସଳଖ ଆକୁ ବ୍ୟବହାର କରାଯାଏ, ଏଠି କିଛି ଚେଞ୍ଜ ନାହିଁ। ବରଂ ସିମ୍ପଲ ପ୍ରେଜେଣ୍ଟରେ କିଛି କିଛି ଟିକେ ଡଜ୍, ଡୁ ଏଇଭଳିଆ ହେଲା, କିନ୍ତୁ ସିମ୍ପଲ ଫ୍ୟୁଚରରେ କିଛି ବ୍ୟବହାର ହୁଏ ନା। ଯେମିତି ମୁଁ କରିବି, I shall do. Ram କରିବ, Ram will do. ସେମାନେ କରିବେ, they will do. ମୁଁ ଯିବି, I shall go. Ram ଯିବ, Ram will go. ସେମାନେ ଯିବେ, they will go. Clear? ସେମିତି ଇଟ୍କୁ ନେଇକି ବ୍ୟବହାର କରିବା ସେଣ୍ଟେନ୍ସ ଦେଖ ସିମ୍ପଲ ଫ୍ୟୁଚରରେ। ଓକେ, ମୁଁ ଖାଇବି, I shall eat. Ram ଖାଇବ, Ram will eat. ସେମାନେ ଖାଇବେ, they will eat. Clear? ସେମିତି ଆସ୍କ ମାନେ ପଚାରିବା। ଓକେ, ମୁଁ ପଚାରିବି, I shall ask. ସେମାନେ ପଚାରିବେ, they will ask. Ram ପଚାରିବ, Ram will ask. Okay, ଏହିଭଳି ଆରାମସେ ବ୍ୟବହାର କରାଯିବ। କ୍ଲିଅର? ତ ସେମିତି ଆକୁ ଆମେ ଆଉ ଗୋଟିଏ କ୍ଷେତ୍ରରେ ବ୍ୟବହାର କରିବା। କେତେବେଳେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରୋଗ୍ରେସିଭ ସମୟରେ। ସେମିତି ଫ୍ୟୁଚର ପ୍ରୋଗ୍ରେସିଭରେ ମଧ୍ୟ ଆକୁ ବ୍ୟବହାର କରିବା। କେମିତି ବ୍ୟବହାର କରିବା? ଏଇଠି ଆମେ ING ଆଡ୍ କରିକିରି ବ୍ୟବହାର କରିବା। କେମିତି ଦେଖ, ଏକ୍ଜାମ୍ପଲ ବୁଝିଯାଅ। ମନେକର ମୁଁ ଏଇଠି କ'ଣ ଡୁ ନାଇଁ କି, ମୁଁ କରୁଅଛି, I am, ଏଠି ING ଯୋଡ଼ିଦେବା, I am doing. Okay, Ram କରୁଅଛି, Ram is doing. Clear? ସେମିତି ସେମାନେ କରୁଅଛନ୍ତି, they are doing. ଆକୁ ଗୋ। ଓକେ, ତ ମୁଁ ଯାଉଅଛି, I am going. Ram ଯାଉଅଛି, Ram is going. Okay, ସେମାନେ ଯାଉଅଛନ୍ତି, they are going. ସେହିଭଳି ଇଟ୍କୁ ବ୍ୟବହାର କରିକି ସେଣ୍ଟେନ୍ସ ମେକିଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖ। ମୁଁ ଖାଉଅଛି, I am eating. Ram ଖାଉଅଛି, Ram is eating. ସେମାନେ ଖାଉଅଛନ୍ତି, they are eating. Clear? Ask ମାନେ ପଚାରିବା। ମୁଁ ପଚାରୁଅଛି, I am asking. Ram ପଚାରୁଅଛି, Ram is asking. ପିଲାମାନେ ପଚାରୁଅଛନ୍ତି, the childrens are asking. Clear? ଇଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆକୁ ବ୍ୟବହାର କରାଯାଏ। ସେମିତି ପାଷ୍ଟ ପ୍ରୋଗ୍ରେସିଭରେ ବି ବ୍ୟବହାର କରାଯାଏ। ଦେଖ, ମନେକର ମୁଁ କରୁଥିଲି, I was doing. Ram କରୁଥିଲା, Ram was doing. ସେମାନେ କରୁଥିଲେ, they were doing. Okay, doing କଥା ଗଲା। ଗୋ କଥା, ମୁଁ ଯାଉଥିଲି, I was going. Ram ଯାଉଥିଲା, Ram was going. ସେମାନେ ଯାଉଥିଲେ, they were going. Clear? ସେମିତି ଆକୁ ମଧ୍ୟ ଖାଇବା କଥା ଚିନ୍ତା କରିବା। ମୁଁ ଖାଉଥିଲି, I was eating. Ram ଖାଉଥିଲା, Ram was eating. ସେମାନେ ଖାଉଥିଲେ, they were eating. Clear? ସେମିତି ଆକୁ ଦେଖ, ଆସ୍କୁ ବ୍ୟବହାର କରି କରିବା। ଦେଖ, ମୁଁ ପଚାରୁଥିଲି, I was asking. Ram ପଚାରୁଥିଲା, Ram was asking. ସେମାନେ ପଚାରୁଥିଲେ, they were asking. Clear? ତ ନିଶ୍ଚିତ ବୁଝିଗଲେ। ତ ଆଉ କେତେବେଳେ ଆକୁ କ'ଣ କରିକି ଚେଞ୍ଜ କରିପାରିବା? କେବଳ ଏ INGକୁ ହିଁ ବ୍ୟବହାର କରିକି କରିବା। କେମିତି କରିବା, ଧ୍ୟାନର ସହିତ ଦେଖ। ଫ୍ୟୁଚର ପ୍ରୋଗ୍ରେସିଭ। ଫ୍ୟୁଚର ପ୍ରୋଗ୍ରେସିଭ କେମିତି? ମୁଁ ଯାଉଥିବି, ମୁଁ ଖେଳୁଥିବି, ମୁଁ ଖାଉଥିବି, ମୁଁ ପଢ଼ାଉଥିବି। ଓକେ, ସେମାନେ ଆସୁଥିବେ, କୁକୁର ଗୁଡ଼ିକ ଖେଳୁଥିବେ। ଓକେ, ଭବିଷ୍ୟତରେ କାମଟା ଚାଲୁ ରହିଥିବ। ଓକେ, ତ ଦେଖ, ମୁଁ ସେଣ୍ଟେନ୍ସ ମେକିଂ କରୁଛି। ଧରାଯାଉ ମୁଁ କରୁଥିବି, I shall be doing. Be ଗୋଟେ ଲାଗିବ, be doing, I shall be doing. Okay, Ram କରୁଥିବ, Ram will be doing. Okay, ସେମାନେ କରୁଥିବେ, they will be doing. Clear? ସେମିତି ଯିବା କଥା, ଗୋ। ଓକେ, ମୁଁ ଯାଉଥିବି, I shall be going. Okay, Ram ଯାଉଥିବ, Ram will be going. Okay, ସେମାନେ ଯାଉଥିବେ, they will be going. ଏହି କ୍ଷେତ୍ରରେ ବ୍ୟବହାର କରିବା। ସେମିତି ଇଟ୍ କଥା, ମୁଁ ଖାଉଥିବି, I shall be eating.
ଇଟା ଉଠେଇ ଦେଇକି ING add କରିବା। ଓକେ, ତ ମୁଁ ଖାଉଥିବି, I shall be eating. Okay, ସେମିତି ରାମ ଖାଉଥିବ, Ram will be eating. ସେମାନେ ଖାଉଥିବେ, they will be eating. Clear? ସେମିତି ମୁଁ ପଚାରୁଥିବି, I shall be asking. ଶିକ୍ଷକ ପଚାରୁଥିବେ, the teacher will be asking. Okay, ସେମାନେ ପଚାରୁଥିବେ, they will be asking. ଏହିଭଳି ଭାବେ ଆମେ ଫାଷ୍ଟ ଫର୍ମରେ ବ୍ୟବହାର କରିଥାଉ ସେଣ୍ଟେନ୍ସ ଗୁଡ଼ିକ। ତ ଚାଲ ବର୍ତ୍ତମାନ ସେକେଣ୍ଡ ଫର୍ମକୁ ଯିବା। ସେକେଣ୍ଡ ଫର୍ମ ଫାଷ୍ଟ ଫର୍ମର ଠାରୁ ଟିକେ ବହୁତ ଇଜି, ବହୁତ ସହଜ। କେବଳ ଇଏ ସେକେଣ୍ଡ ଫର୍ମ ସେତେବେଳେ ବ୍ୟବହାର କରିଥାଉ ଆମେ ଯେ ପାଷ୍ଟ ସିମ୍ପଲ ଟେନ୍ସ ସମୟରେ ବ୍ୟବହାର କରିଥାଉ। ତ କେମିତି ଦେଖ, ତୁମେମାନେ ତ ଜାଣିଥିବ ପାଷ୍ଟ ସିମ୍ପଲ କେମିତି ଟେନ୍ସ ହୁଏ, ତ ଗତ ଭିଡ଼ିଓରୁ ଦେଖିଥିବ। ଓକେ, ଯଦି ଦେଖିନା ନିଶ୍ଚୟ ଯାଇକି ଦେଖିଦେଇ ପାରିବ। ତ ଦେଖ ଏଠି did. Okay, did, do ଅର୍ଥ କରିବା, ଡିଡ୍ ଅର୍ଥ କଲା। ମନେକର ମୁଁ କଲି, I did. Ram କଲା, Ram did. ସେମାନେ କଲେ, they did. କୁକୁରମାନେ କଲେ, the dogs did, କଲେ। ତ ଠିକ ଅଛି। ସେମିତି ୱେଣ୍ଟ, ଗର ସେକେଣ୍ଡ ଫର୍ମ ୱେଣ୍ଟ। ଓକେ, ତ ଗ ଅର୍ଥ ଯିବା, ୱେଣ୍ଟ ଅର୍ଥ ଗଲା। ମୁଁ ଗଲି, I went. Ram ଗଲା, Ram went. ଶିକ୍ଷକ ଗଲେ, Ram went. Complete. ତ ଏଟ୍ କଥା, ଇଟ୍ର ପାଷ୍ଟ ହେଉଛି ଏଟ୍, ମାନେ second form ate, ATE. Okay, ତ ମୁଁ ଖାଇଲି, I ate. Ram ଖାଇଲା, Ram ate. କୁକୁରମାନେ ଖାଇଲେ, the dogs ate. Complete. ଏଠି ଆମେ ING କେବେ ୟୁଜ୍ କରିବା ନାହିଁ, ଏଠି ସିମ୍ପଲ୍ ପାଷ୍ଟରେ ହିଁ ବ୍ୟବହାର କରିଥାଉ। କ୍ଲିଅର? ସେମିତି ମୁଁ ପଚାରିଲି, I asked. ଶିକ୍ଷକ ପଚାରିଲେ, the teacher asked. Okay, ସେମାନେ ପଚାରିଲେ, they asked. Okay, ଠିକ୍ ଅଛି। ପୁଣି ଇଆର କାମ ଏତିକି, ଯେତେ ସବୁ ଭର୍ବ ଆସିବ ଏହିଭଳି ବ୍ୟବହାର କରାଯିବ। ତ ବର୍ତ୍ତମାନ ଏଇଠି ଟିକେ ଆ ଅପେକ୍ଷା ଏଇଠି ଟିକେ କାମଟା ବଢ଼ିବ, ତ ପୁରା ଇଜିରେ। ତ ଦେଖ ଏଠି କେମିତି ମୁଁ ସେଣ୍ଟେନ୍ସ ମେକିଂ କରୁଛି। ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କ୍ଷେତ୍ରରେ ବ୍ୟବହାର କରିଥାଉ ଏବଂ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ମଧ୍ୟ ଆକୁ ବ୍ୟବହାର କରିବା ଥାର୍ଡ ଫର୍ମର। ତା ସହିତ ଆଉ କେତେବେଳେ ବ୍ୟବହାର କରିଥାଉ? ଅନେକ ପାସିଭ ଭଏସ୍, ଆକ୍ଟିଭ ଭଏସ୍ କ୍ଷେତ୍ରରେ ମଧ୍ୟ ଆକୁ ବ୍ୟବହାର କରିଥାଉ। କ୍ଲିଅର? ତ କେମିତି ବ୍ୟବହାର କରିବା ବର୍ତ୍ତମାନ ବୁଝାଉଛି ଦେଖ। ଡନ୍, ଓକେ, ମୁଁ କରିଛି, I have done. Ram କରିଛି, Ram has done. Okay, Sita କରିଛି, Sita has done. ସେମାନେ କରିଛନ୍ତି, ବହୁବଚନ ହେଇଗଲା। ଓକେ, ସବଜେକ୍ଟ, ତ ସେମାନେ କରିଛନ୍ତି, they have done. Complete. ତ ଯିବା ଗନ୍। ଗର second form went, third form gone, GONE. Okay, ତ ଦେଖ ରାମ ଯାଇଛି, Ram has gone. Clear? ସେମିତି ମୁଁ ଯାଇଛି, I have gone. ସେମାନେ ଯାଇଛନ୍ତି, they have gone. Clear? ତ ସେମିତି ଇଟ୍ ହେଉଛି ଖାଇବା, ତାର ସେକେଣ୍ଡ ଫର୍ମ ଏଟ୍, ଥାର୍ଡ ଫର୍ମରେ ଇଟେନ୍। କମ୍ପ୍ଲିଟ୍। ଦେଖ ଇଟେନ୍କୁ ନେଇକି କରିବା। ମୁଁ ଖାଇଅଛି, I have eaten. Ram ଖାଇଅଛି, Ram has eaten. ସେମାନେ ଖାଇଅଛନ୍ତି, they have eaten. Complete. ସେମିତି ଦେଖ ଆସ୍କ, ଆସ୍କ ଅର୍ଥ କ'ଣ? ପଚାରିବା। ତ ଏଠି ଲକ୍ଷ୍ୟ କର, ଆସ୍କ ହେଉଛି ପଚାରିବା, ଆସ୍କଡ ପଚାରିଲା, ଇଏ ଥର୍ଡ ଫର୍ମରେ ବି ଆସ୍କଡ ହିଁ ହୁଏ, ଏଇଠି ସେମ୍ ହୁଏ କିନ୍ତୁ ୟୁଜ୍ ଭିନ୍ନ। ତ ଦେଖ ଆକୁ ମୁଁ ବ୍ୟବହାର କରୁଛି। ଦେଖ ସେ ପଚାରିଅଛି, he has asked. ଶିକ୍ଷକ ପଚାରିଅଛନ୍ତି, the teacher has asked. ମୁଁ ପଚାରିଅଛି, I have asked. ସେମାନେ ପଚାରିଅଛନ୍ତି, they have asked. Clear? ତ ନିଶ୍ଚିତ ଏଥିରେ ବୁଝି ଯାଇଥିବ। ତ ଏଇଥିରେ ଆଉ ଗୋଟିଏ ଫଣ୍ଡା ଅଛି, ସେଇ ଫଣ୍ଡା କ'ଣ ଦେଖ, ପାଷ୍ଟ ପରଫେକ୍ଟରେ ଦେଖ, ମୁଁ ତ କହିଥିଲି ପ୍ରେଜେଣ୍ଟ ପରଫେକ୍ଟରେ ମୁଁ କହିଗଲି, ବର୍ତ୍ତମାନ ପାଷ୍ଟ ପରଫେକ୍ଟରେ କେମିତି ହେଉଛି ଦେଖ। ମୁଁ କରିଅଛି, I have Don ହେଇଥିଲା, କିନ୍ତୁ ଏବେ ମୁଁ କରିଥିଲି ଇଥିରି। ଓକେ, ମୁଁ କରିଥିଲି, I had done. Ram କରିଥିଲା, Ram had done. ଶିକ୍ଷକ କରିଥିଲେ, the teacher had done. କୁକୁରମାନେ କରିଥିଲେ, the dog had done. Okay, ସେମିତି ଗନ୍କୁ ନେଇକି କେମିତି ହେବ ଦେଖ। ମୁଁ ଯାଇଥିଲି, I had gone. Okay, ଶିକ୍ଷକ ଯାଇଥିଲେ, the teacher had gone. ଏହିଭଳି ବ୍ୟବହାର କରିବା। ସେମିତି ଇଟେନ୍ କଥା ଦେଖ, ମୁଁ ଖାଇଥିଲି, I had eaten. ସେ ଖାଇଥିଲା, he had eaten. ସେମାନେ ଖାଇଥିଲେ, they had eaten. Complete. ସେମିତି ଏଠିକି ଯିବା, ଆସ୍କଡ କଥା ଚିନ୍ତା କରିବା। ସେ ପଚାରିଥିଲା, he had asked. ଶିକ୍ଷକ ପଚାରିଥିଲେ, the teacher had asked. ଏହିଭଳି ଏହି ତିନୋଟି ଫର୍ମକୁ ଆମେ ସେଣ୍ଟେନ୍ସ ମେକିଂରେ କେମିତି ୟୁଜ୍ କରିବା, ତାକୁ ମୁଁ ସର୍ଟକଟ୍ରେ ଛୋଟ ଛୋଟ ଭାବରେ ମୁଁ ବୁଝେଇ ଦେଲି। ତୁମେମାନେ ସମ୍ପୂର୍ଣ୍ଣ କ୍ଲିୟରଲି ବୁଝି ପାରିଥିବ। ଓକେ, ତ ଅବୁଝା ଯଦି କ'ଣ ରହିଲା, ନିଶ୍ଚିତ କମେଣ୍ଟ ବକ୍ସ ଯାଇ କମେଣ୍ଟ ମଧ୍ୟ କରିବ। ମୁଁ ନିଶ୍ଚିତ ତୁମର ଡିମାଣ୍ଡକୁ ଫୁଲଫିଲ୍ କରିବି। ତ ଆଜିର ଏହି ଭିଡ଼ିଓ ତୁମମାନଙ୍କ ପାଇଁ ଅତି ଅତ୍ୟନ୍ତ ଜରୁରୀ ଭିଡ଼ିଓ, ଯେହେତୁ ଏହା ଉପରେ ତୁମେମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲ। ତ ମୁଁ ଛୋଟ ଛୋଟ ସେଣ୍ଟେନ୍ସ କରିକି ବର୍ତ୍ତମାନ ବୁଝେଇଲି, କିନ୍ତୁ ଆକୁ ତୁମେ ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ କରିକିରି ତୁମେ ସେଣ୍ଟେନ୍ସ ମେକିଂ କରିପାରିବ। ତାହାକୁ ନେଇକରି ମୁଁ ବର୍ତ୍ତମାନ ତୁମକୁ ହୋମୱାର୍କ ଦେବି। ତୁମେମାନେ ବଡ଼ ବଡ଼ ସେଣ୍ଟେନ୍ସ କରି କେମିତି ସେଣ୍ଟେନ୍ସ ମେକିଂ କରିବ, ମୁଁ ଗତ ପାର୍ଟ ଗୁଡ଼ିକ, ପାର୍ଟ 1ରୁ ଆରମ୍ଭ କରି ପାର୍ଟ 13 ପର୍ଯ୍ୟନ୍ତ ଭିତରେ ଯାହା ସବୁ ପଢ଼ିଛି, ତାକୁ ଆଧାର କରିକିରି ମୁଁ ଆକୁ ବ୍ୟବହାର କରିକିରି ମୁଁ ସେଣ୍ଟେନ୍ସ ଗୁଡ଼ିକୁ ଦେବି। ତୁମେ ତାକୁ ଅନୁବାଦ କରିବ ଇଂରାଜୀରେ ଆଉ ମୋ ପାଖକୁ ହ୍ୱାଟ୍ସଅପ୍ ନମ୍ବର ଯୋଗେ ପୋଷ୍ଟ କରିବ। ଦେଖିବ, ବହୁତ ମଜା ଆସିବ ଏବଂ ତୁମର ନଲେଜ ମଧ୍ୟ ଇଂରାଜୀରେ ବଢ଼ିବ। ଏବଂ ଦେଖିବ, ପ୍ରତ୍ୟେକ ପ୍ରତ୍ୟେକ ପାର୍ଟସକୁ କେବେ ବି ଛାଡ଼ିବ ନାହିଁ। ତନ୍ନ ତନ୍ନ ଖୋଜିକିରି ପାର୍ଟସ, ପ୍ରତ୍ୟେକ ପାର୍ଟସକୁ ଦେଖିବ। ପ୍ରତ୍ୟେକ ପାର୍ଟସ ଯେଉଁ ଛାତ୍ରଛାତ୍ରୀମାନେ 1ରୁ ଆରମ୍ଭ କରିକିରି ଦେଖି ଦେଖି ଚାଲିବେ 3 ମାସ ପର୍ଯ୍ୟନ୍ତ, ସେହି ଛାତ୍ରଛାତ୍ରୀମାନଙ୍କର ଇଂରାଜୀ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେବ, ଫାଉଣ୍ଡେସନ୍ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେବ, ଦୋହଲିବ ନାହିଁ, ହଲିବ ନାହିଁ। ଆଉ ସେ ଇଂରାଜୀ ଗୋଟିଏ ସହଜ ସବଜେକ୍ଟ ବୋଲି କହିବ ଆଉ ଇଂରାଜୀରେ କଥାବାର୍ତ୍ତା କରିବାକୁ ଆରମ୍ଭ କରିବ। ତ ଗୋଟିଏ କଥା କହିଦେବି, ଆଉ କିଛି କେତୋଟି ମୁଁ ପାର୍ଟସ୍ ଅପଲୋଡ଼ କଲା ପରେ ପରେ ଇଂରାଜୀରେ କଥା ହେବା ବିଷୟ ବି ଶିଖେଇବି, ଆରମ୍ଭ କରିବି। କେମିତି ଇଂରାଜୀରେ କଥାବାର୍ତ୍ତା କରାଯିବ ତାକୁ କହିବା ଆରମ୍ଭ କରିବି। ତାହା ମଧ୍ୟ କାମରେ କରି କରି ମୁଁ ତୁମକୁ କହି କହିଯିବି ପୁରା ପ୍ରାକ୍ଟିକାଲରେ। ତ ଦେଖିବା କେଉଁ ଛାତ୍ରଛାତ୍ରୀ ଇଂରାଜୀରେ କଥା ହେଇପାରିବେ ନାହିଁ। ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀ, ଇଂରାଜୀ ମିଡ଼ିୟମ ଛାତ୍ରଛାତ୍ରୀ ବୋଲି କହିବେ ସେଇ ଛାତ୍ରଛାତ୍ରୀମାନଙ୍କୁ। ଯେତେ ଦୁର୍ବଳ ଛାତ୍ର, ଯେତେ ଇଣ୍ଟର ଏରିଆ ହଉ, ଯେତେ ପାହାଡ଼ ଏରିଆ ହଉ, ଯେତେ ବଣ ଏରିଆର ଛାତ୍ରଛାତ୍ରୀ ହଉ, ଯେତେ ଗରିବ ଛାତ୍ରଛାତ୍ରୀ ହଉ, ଆସ, ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀ ବନେଇକି ମୁଁ ଛାଡ଼ିବି, ପୁରା ସମ୍ପୂର୍ଣ୍ଣ ଇଂରାଜୀରେ କଥାବାର୍ତ୍ତା ହେଇକି ଯିବ। ତ ସେଥିପାଇଁ କେବଳ ତୁମମାନଙ୍କୁ ପ୍ରତିଶ୍ରୁତି ଦେବା ଦରକାର ଯେ ମୁଁ ଏହି ଚ୍ୟାନେଲରେ ଲାଗି ରହିବି, 3 ମାସ ପର୍ଯ୍ୟନ୍ତ ଜାବୁଡ଼ିକି ଧରିକି ରହିବି, 3 ମାସରେ ସବୁ କୋର୍ସଟିକୁ ମୁଁ ଶିଖିଯିବି ବୋଲି ଜିଦ୍ର ସହିତ ରହିବା ଦରକାର। ଆଉ କେବଳ ଆଜି ଗୋଟିଏ ଭିଡ଼ିଓ ଦେଖିକିରି ହଁ ସରିଗଲା ବୋଲି ଭାବିକିରି ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ଆସିଲା ବେଳକୁ ଦେଖିବ ନାହିଁ, ତାହେଲେ ତମେ ଅଧ୍ୟୟନ କରିବା ବୃଥା ମାତ୍ର। ବରଂ ଅଧ୍ୟୟନ କରିବା ଛାଡ଼ିବା ବରଂ ଭଲ। ଯେହେତୁ ଇଂରାଜୀରେ ମୁଁ ଅନେକ ଛାତ୍ରଛାତ୍ରୀ ମୋର କୋଚିଂ କ୍ଲାସ୍ରେ ମୁଁ ଦେଖିଛି ଯେ ଯେଉଁମାନଙ୍କର ଟେନ୍ସ ବି ଭଲରେ ହେଇନାହିଁ, 10th class ପାଠ ପଢ଼ୁଛନ୍ତି, କିନ୍ତୁ ଗ୍ରାମାର କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିକି ବାହାରୁଛନ୍ତି। ଆଉ ଟେନ୍ସ କର କହିଲା ବେଳକୁ ପ୍ରଥମର ଷ୍ଟାର୍ଟିଂ ଟେନ୍ସ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ଜାଣିନାହାନ୍ତି, ଆଉ ସିମ୍ପଲ୍ ପ୍ରେଜେଣ୍ଟର ସେମାନେ ଗ୍ରାମାରକୁ ସଲ୍ଭ କରିବା ପାଇଁ ବାହାରୁଛନ୍ତି। ବହୁତ ହାସ୍ୟାତ୍ମକ ବିଷୟ। ତେଣୁକରି ଠିକ୍ ଭାବରେ ପାଠ ପଢ଼, ଶସ୍ତାରେ ପାଠ ପଢ଼, ପଇସା ଦେବାକୁ ପଡ଼ୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼। କେବଳ ଦିନକୁ 10 ମିନିଟ୍, 5 ମିନିଟ୍, 20 ମିନିଟ୍ ଏମିତି ହିଁ ତୁମେ ଟିକେ ୱେଷ୍ଟ କର ଆଉ ତୁମେ ଭିଡ଼ିଓ ସହିତ ଲାଗି ରହିଥାଅ। ତ ପ୍ରିୟ ଛାତ୍ରଛାତ୍ରୀ, ଅତି ମହତ୍ତ୍ୱପୂର୍ଣ୍ଣ କାମ ତୁମକୁ ଗୋଟେ ମହତ୍ଵ କାମ କରିବା ପାଇଁ ମୁଁ ଦେଉଛି, ପବିତ୍ର କାମ, ଯାହାକି ତୁମେ ସବୁବେଳେ ଭଗବାନଙ୍କ ଠାରେ ପ୍ରଶଂସନୀୟ ହେବ ଏବଂ ଆଶୀର୍ବାଦର ପାତ୍ର ହୋଇପାରିବ। ତାହା ହେଉଛି କ'ଣ? ତୁମ ଭଳି ଅନେକ ସାଙ୍ଗସାଥି, ଗରିବ ସାଙ୍ଗସାଥିମାନେ ଦୂର ଦୂରାନ୍ତ ପାହାଡ଼ ପର୍ବତରେ ଗଳି ବିକନ୍ତିରେ ରହିଛନ୍ତି, ଯେଉଁମାନେ କି ଏହିଭଳି ଅନଲାଇନ୍ ଯୋଗେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ତୁମେ ସବୁବେଳେ ପ୍ରେରଣା ଯୋଗାଅ ଆଉ ସେମାନଙ୍କୁ ଲିଙ୍କ୍ ପଠାଅ, ଆଉ ସେମାନେ କେମିତି ପଢ଼ିବେ ଏବଂ ସେମାନଙ୍କୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ବିଭିନ୍ନ ଉପାୟ ତୁମେ ବାହାର କରି ସେମାନଙ୍କୁ ପଢ଼ିବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଅ। ଏଇଟା ମୋର ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ତୁମେମାନେ ଏହିଭଳି କାମ କରିବା ଦ୍ୱାରା ଆମ ଦେଶର ମଙ୍ଗଳ ହେବା ସହିତ ଭଗବାନଙ୍କ ଠାରୁ ଆଶୀର୍ବାଦର କାରଣ ବି ହେଇପାରିବ। ପ୍ରିୟ ଛାତ୍ରଛାତ୍ରୀ, ଆଉ ଆଜିର ଏହି ଭିଡ଼ିଓ ସହିତ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ପରବର୍ତ୍ତୀ ଭିଡ଼ିଓ ଆସିବ, ତୁମେମାନେ ନିଶ୍ଚିତ ଅପେକ୍ଷାରେ ଥିବ। କିନ୍ତୁ ବର୍ତ୍ତମାନ ହୋମୱାର୍କ କରିବ। ଆଉ ହୋମୱାର୍କ ଦେଉଛି, ଏହି ହୋମୱାର୍କକୁ ତନ୍ନ ତନ୍ନ କରି ଗୋଟି ଗୋଟି କରି ଦେଖିକିରି କରିବ। ଯଦି ଏହି ହୋମୱାର୍କ ସମ୍ପୂର୍ଣ୍ଣ 1ରୁ ଆରମ୍ଭ କରି ସମ୍ପୂର୍ଣ୍ଣ 13 ପର୍ଯ୍ୟନ୍ତ, ମାନେ ପାର୍ଟ 13 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଙ୍କ୍ ଅଛି। ପ୍ରତ୍ୟେକ ପାର୍ଟସକୁ ଦେଖିଥିଲେ ହିଁ ଏହି ହୋମୱାର୍କ ଗୁଡ଼ିକ ତୁମେ କରିପାରିବ। ଚାଲ, ମୁଁ ହୋମୱାର୍କ ଦେଉଛି, ଦେଖ ନାହିଁ। Dear students, look at this whiteboard. I have written some sentence, only 15 sentence, but you have to do homework. Okay? ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ପଢ଼ିକି ଦେଉଛି, ତୁମେ ଧ୍ୟାନର ସହିତ ଶୁଣ। କାଳେ ତୁମେ ମାନେ ହୁଏତ ଆକୁ ତୁମେ ଠିକ୍ ଭାବେ ଲେଖିପାରିବ ନାହିଁ, ନୋଟ୍ କରିପାରିବ ନାହିଁ କି ବୁଝିପାରୁନଥିବ ଅକ୍ଷର।
ଓକେ, ମୋର ଗେଜଗେଜିଆ ଅକ୍ଷର ଟିକେ ଓଡ଼ିଆ ଭଲ ହୁଏନି, ତ ପଢ଼ି ଦେଉଛି। ଦେଖ, ପ୍ରଥମରେ ମୁଁ ଇଂରାଜୀ ପଢ଼ୁଥିବି। ଓକେ, ସେକେଣ୍ଡରେ ରାମ ସେଠାକୁ ଯାଇଥାନ୍ତା, ରାମ ସେଠାକୁ ଯାଇଥାନ୍ତା। ପୁଣି 3, ମୁଁ ଏହା କରିପାରିଲି। ଓକେ, ସେମିତି ସେ ହିନ୍ଦୀ କହିପାରେ। ପୁଣି ସେମାନେ ଏଠାରେ ଲେଖିଥିବେ। ମୁଁ ସେଠାରେ ଥିଲି। ପୁଣି 7 ନମ୍ବର, ଆମେ ଏଠି ଅଛୁ। ଓକେ, ତାପରେ 8, ମୁଁ ତାଙ୍କୁ ବଜାରରେ ଦେଖିଲି ନାହିଁ। ପୁଣି 9ରେ, ସେ ପ୍ରତିଦିନ ସେଠାକୁ ଯାଏ କି? ପୁଣି ଆମ ଶିକ୍ଷକ କଟକ ଯାଇଥିଲେ। ପୁଣି 11 ନମ୍ବରରେ, ଉଡ଼ାଜାହାଜ ଦିଲ୍ଲୀରୁ ଆସୁଥିଲା। ପୁଣି 12 ନମ୍ବର, ଶିକ୍ଷକ ଇଂରାଜୀ ପଢ଼ାଇ ଆସୁଛନ୍ତି। ପୁଣି 13 ନମ୍ବର, ଦୁଇଟି ନଈ ମଧ୍ୟରେ ତା ଘର ଅଛି। ପୁଣି 14 ନମ୍ବର, ମୋର ଗୋଟିଏ କୁକୁର ଥିଲା। ସେମିତି ମୋ ଭାଇର ବହି ନାହିଁ। ଓକେ, ଏଇ ଯେତିକି ମୁଁ ସେଣ୍ଟେନ୍ସ ଦେଇଛି ଓଡ଼ିଆରେ, ତାକୁ ଇଂରାଜୀରେ ଅନୁବାଦ କରିବାକୁ ହେଲେ ପାର୍ଟ 1ରୁ ପାର୍ଟ କ'ଣ 13 ପର୍ଯ୍ୟନ୍ତ ଯିଏ ପୁରା ମୂଳରୁ ଦେଖିଛି ଭଲ ଭାବରେ ଆଉ ତାକୁ ପ୍ରାକ୍ଟିସ୍ ଜାରି ରଖିଛି, ପ୍ରକୃତରେ ପାଠ ପଢ଼ିବାର ଲକ୍ଷ୍ୟ ରଖିଛି, କିଛି ଜାଣିବାର ଲକ୍ଷ୍ୟ ରଖିଛି, ସିଏ ହିଁ ସମ୍ପୂର୍ଣ୍ଣ ସବୁ ଆର ଆନ୍ସର୍ ସଲ୍ଭ କରିପାରିବ ବା ଓଡ଼ିଆରେ ଇଂରାଜୀକୁ ଅନୁବାଦ କରିପାରିବ। ଦେଖିବା କିଏ ହେବ ସେହି ଯୋଦ୍ଧା ଯିଏକି ପାର୍ଟ 1ରୁ 14 ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିଛି, ଭଲ ଭାବରେ ଦେଖିଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ କିନ୍ତୁ ନିଶ୍ଚିତ ସେହି ତିନି ଜଣଙ୍କ ନାମ ଏଲାଉନ୍ସ କରିବି। ଆଉ ଯିଏ ପ୍ରଥମ ପ୍ରଥମ ଠିକ୍ କରି ଦେଖେଇଛି, ଏକ୍ଜାକ୍ଟ ସବୁ ଠିକ୍ କରି ଦେଖେଇଛି, ତାଙ୍କୁ ମୁଁ ମାର୍କିଂ କରିବି ଏବଂ ତାଙ୍କ ଫଟୋ ଦେଖେଇବି ନେକ୍ସଟ ଭିଡ଼ିଓରେ। ତା ସହିତ ପ୍ରଶଂସାର ସହିତ ତାଙ୍କ ନାମ ଗ୍ରାମ ସବୁ ଜଣାଇବି। ତ ରେଡ଼ି, ତ ପ୍ରସ୍ତୁତ ରୁହ। ତ ଦେଖିବା କିଏ ହେବ ସିଏ ନମ୍ବର 1। ତ ଚାଲ, ଆକୁ ସ୍କ୍ରିନସଟ୍ କର, ମୁଁ ସାଇଡ୍ ହେଇଯାଉଛି ଏବଂ ଆଜିର ଭିଡ଼ିଓ ଶେଷ କରିଦେଉଛି। ଧନ୍ୟବାଦ।